ଗଳିଯାଏ, କବାଟ ଖୋଲ, ମୋ ଦିହ ଶୀତେଇ ଯାଉଛି।
ଖୋଲୁଛି ଖୋଲୁଛି।
ହଁ।
ହେ ଭଗବାନ, ମୁଁ ଏବେ ତମ କଥା ଭାବୁଥିଲି।
ହଁ, କଣ?
ହେଇଟି ତମେ ସେଇଦିନ ଠାରୁ ମାପ ନେଇକି ଯାଇଛ ଯେ ତମର ଦେଖା ଦର୍ଶନ ନାହିଁ।
ହଁ,
ହେଲେ ମୋ ମା ଲୋ ମା ପେଟ।
କଣ? ଇଏ ଶଳା ପେଟ ସାଙ୍ଗକୁ ବାନ୍ତି, ଇଏ ଡେଲିଭରି କେସ୍। ହଁ, ଡେଲିଭରି କେସ୍। ମୁଁ କଣ କରିବି କହୁନାହାନ୍ତି, ମୁଁ କଣ କରିବି? ଏ ମେଡିକାଲକୁ ନେଇଯିବି। ରୁହ ରୁହ, ଯୋଗିଆ ଅଟୋକୁ ଫୋନ କରୁଛି, ଆସିବ। ନା ଶଳା, ସେ ଅଟୋରେ ହେଲେ ବାଟରେ କୋଉଠି ଗଳି ପଡ଼ିବ। ଇଲୋ ବାପା ହେ, ଇଏ ଭାରି ଭୟଙ୍କର କେସ୍, କଣ କରିବି? ଏ ନା, ପୁରା କମ୍ପେଇ ଦଉଛି ଲୋ ବାପ। ମତେ ଯାହା ଲାଗୁଛି ମାଲଟା ଆସି ଦାଣ୍ଡ ଦୁଆର ମୁହଁରେ ପହଞ୍ଚିଗଲାଣି। ହଁ, ଏ ବାପା ରେ ବାପା, ଆସ୍ତେ ଆସ୍ତେ, ଏକାଥରେ ବେଗ ବସ୍ତାନି ଧର, ଦୁଆର ମୁହଁକୁ ମା ରେ ଗୋଇଠା, ମୁଁ ତଳେ ହାତ ପକେଇଛି। ଆବେ ଆ। ଏ ଭୟଙ୍କର ପରିସ୍ଥିତି, କଣ କରିବି କଣ କରିବି କଣ କରିବି? 102କୁ ଫୋନ ଲଗେଇବା। 102, 102। ହଁ ହଁ, ଏ ଲାଗିଯା, ହେ ହେ, ଲାଗିଯା ବେ, ଡେଲିଭରି କେସ୍, ଲାଗିଯା ଲାଗିଯା। ଲାଗିଲା ଲାଗିଲା। ନା ବେ ଶଳା, ରିଙ୍ଗ ହଉଛି। ହଁ ହଁ, ଲୋ ବାପ, ରହ ଟିକେ, ଟାଇମ୍ ଦଉଛି, ଲଗଉଛି ଲଗଉଛି। ହଁ ହଁ, ଲାଗିଲା ଲାଗିଲା ଲାଗିଲା। ସାର୍ ନମସ୍କାର, ମୁଁ ଚକୋଲେଟ କହୁଛି sir. Delivery case, delivery case. ରୁହ, ମୁଁ ବୁଝିକି କହୁଛି। ମୋ ସ୍ତ୍ରୀ ବୋଲି କହିବି ନା, ସେ ମୋର ନୁହଁ ବେଇପୁଅ ଆଉ କାହାର। ନା, କଣ କହିଲେ? ଜାଗା ଚରଣବାବୁଙ୍କ ଘର। ହଁ ହଁ, ଆପଣ ଶୀଘ୍ର ଆସନ୍ତୁ, ଡେଲିଭରି କେସ୍, ଶୀଘ୍ର ଆସନ୍ତୁ। ହଁ ହଁ। ଶଳା କିଏ ମାଇଲା? ମା ମାଇଲା ନା ଛୁଆ ମାଇଲା? ଆସ୍ତେ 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 ଗାଡ଼ି କରନ୍ତୁ। ବାଇଚାନ୍ସ ପିଲାଟା ରୁଟ୍ ଚେଞ୍ଜ କରିଦେଲା, ପରିସ୍ଥିତି ବହୁତ ଭୟଙ୍କର ହବ। ଆସ୍ତେ।
କି ଭିକାରୀ ଲୋକ ହୋ ତମେ! ନାଇଁ ନାଇଁ, ମୁଁ ତମକୁ ଡେଲିଭରି ଥିଲା ଭଳିଆ ଜଣା ପଡୁଛି?
କଣ? କାଇଁ ନାହିଁ ତ, ରାସ୍ତା ପୁରା କ୍ଲିୟର, ହମ୍ପସ ଟୋଟାଲ ନାହିଁ।
ଆରେ ତମେ ମଣିଷ ନା କଙ୍କାଳୀ?
କଣ
ଆରେ ମୁଁ ତାଙ୍କର ପୁରା 5 ନମ୍ବରକୁ ପଡିଛି, ତାଙ୍କର 4 ନମ୍ବରରେ ମାନେ କେତେ ଗଲେଣି, ମୁଁ 5 ନମ୍ବରରେ ପଡିଛି।
ହଁ ହଁ,
ଜାଣିଛ ନା, ଆଜି ପର୍ଯ୍ୟନ୍ତ ମୁଁ ମୋ ଭଣ୍ଡାର ଘରେ ତାଙ୍କୁ ହାତ ମାରିବାକୁ ଦେଇନି।
କଣ ଲୋ ବାପ, ଭାରି ଡେଞ୍ଜର କଥା।
ଆଉ ତମକୁ ଲାଗୁଛି ମୁଁ ମା ହବାକୁ ଯାଉଛି ବୋଲି? ଏଇ ସବୁ ମୁଁ ଅଳପ କିଛି ଖାଇ ଦେଇଥିଲି ତ, ସେଇଥିପାଇଁ ମୋର ଏମିତି ହେଇଛି।
ହଁ ଶଳା, ଭଣଜା ବାହାଘରରେ ଗେଫି ଦେଇଛୁ କଷିକି। ଆଉ କାଇଁ କଣ ଖାଇଛୁ କି?
ନାଇଁ ମ, ବେଶୀ କିଛି ଖାଇନି ମ। ଏଇ ସକାଳୁ 6 ପଟ ପରଟା ଖାଇଛି,
ଲୋ ମା, ଶଳା ମୋର ବା ସକାଳେ ଚାରିପଟ।
ଆଉ ତାପରେ ଚିକେନ 7 ପ୍ଲେଟ, ମଟନ 8 ପ୍ଲେଟ, ଚୁଙ୍ଗୁଡ଼ି 7 5 ପ୍ଲେଟ, ଆଇସ୍କ୍ରିମ ଏଇ 10ଟା ଖଣ୍ଡେ ହବ, ଆଉ ଗୁପଚୁପ ଏଇ 112ଟା ଖଣ୍ଡେ ହବ।
ହଁ, ବାପ,
ଆଉ
ଏତିକି?
ହଁ।
ତମର ସେଟା ପେଟ ନା ନରେନ୍ଦ୍ର ପୋଖରୀ?
ନାଇଁ ମ, ମୋର କଣ କିଛି ହଉଥିଲା କି?
ଆଉ
ଏ ପଛରେ ଯୋଉ କଙ୍କଡା 8 ପ୍ଲେଟ ଖାଇଦେଲିନି କି, ସେଇଥିପାଇଁ ମୋର କଣ ହଉଛି।
ହେ ଭଗବାନ, ତମେ ପଛରେ ଆହୁରି 8 ପ୍ଲେଟ କଙ୍କଡ଼ା ଖାଇଛ।
ହଁ
ସେ ବେଇପୁଅ ଜାବ ପକେଇ ଧରିଛି। ଆଉ ହଁ, ଅନ୍ତନାଡ଼ି ପୁରା ଜାବ ପକେଇ ଧରିଛି।
ହଁ
ଆସ, ଦି ଫୁଙ୍କ ଦେବି, ଏକାଥରେ ଜାବ ଛାଡ଼ିଯିବ। ଓ
ହଁ, ଏମିତି କଣ ହଉଛ? ଏମିତି ଅଭଦ୍ରଙ୍କ ଭଳିଆ କଣ ହଉଛ?
ଅଭଦ୍ର ଭଳିଆ ହଉଛି।
ଆଉ ହଁ
ତମେ ମୋ ବିଷୟରେ କଣ ଜାଣିଛ? ମୋର ୟାଡୁ ସାଡୁ ମନ୍ତ୍ର ନୁହଁ, ମା କିଚକେଶ୍ୱରୀଙ୍କ ମନ୍ତ୍ର ହେଲା କି?
ହଁ,
ଦି ଫୁଙ୍କ ଦେବି, ଏକାଥରେ ଯାଇଥିବ।
ଏମିତି ଫାଲତୁ ଲୋକଙ୍କ ଭଳିଆ କଣ କଥାବାର୍ତ୍ତା କହୁଛ? ତମ କଥାରେ ମାନେ କିଛି ବି ମାନେ ଗୁରୁତ୍ୱ ମୁଁ ଦେଇପାରିବିନି, ହେଲା? ତମ କଥାରେ କିଛି ଫାଲତୁ ଭଳିଆ କଥାବାର୍ତ୍ତା କରୁଛ, ହେଲା?
ନାଇଁ ନାଇଁ, ତାହେଲେ ତମକୁ ଅବିଶ୍ୱାସ ଲାଗୁଛି।
ହଁ।
ମାକେ ଲଗା।
କୁଆଡେ କୁଆଡେ ଲଗେଇବି?
ଫୋନ ଲଗା। କୁଆଡ଼େ ଲଗେଇବ? କୁଆଡ଼େ ଲଗେଇବ? ନବୀନଜୀ, ନବୀନଜୀ କି ଲଗା।
ଆଁ,
ତାକୁ କେତେ ବଡ଼ ବିପଦରୁ ମୁଁ ରକ୍ଷା କରୁଛି, ନିଅ।
କାଇଁ, ତାଙ୍କର କଣ ପେଟ ବି କାମୁଡୁଥିଲା?
ହେ ନା,
ଆଉ
ସେ କଥା କଣ କି, ନବୀନଜୀଙ୍କ ବାଥରୁମରେ ଥରେ ପାଣି ନଥିଲା। ତାଙ୍କ ମନ କଣ ହେଲା, ସେ ଗାଁ ପୋଖରୀ ପାଖକୁ ଗାଧେଇବାକୁ ଗଲେ।
ଆଚ୍ଛା ଆଚ୍ଛା।
ଶୀତ ଦିନ, ଥଣ୍ଡା ପାଣି, ଖୋଲା ପୋଖରୀ।
ହଁ ହଁ।
ନବୀନଜୀ ଅଣ୍ଡରୱାର୍ଡ ପିନ୍ଧିକି ପଶିଛନ୍ତି ଅଣ୍ଟେ ପାଣିକି, ହେଲା କି?
ହଁ
ହଠାତ୍ ନବୀନଜୀ ଅନୁଭବ କଲେ ତାଙ୍କର ନାହିଁ,
ହଁ। କଣ ନାଇଁ?
ଟୋଟାଲ ନାହିଁ।
ହେ, କଣ?
ଅଣ୍ଡା ପିଟି ଦେଲି, ଖଡ଼ିକା ବେଣ୍ଟରେ ବୋହିଗଲା ଖାଲି ନାଳ।
ହଁ,
ନବୀନଜୀ କି ଲାଗିଲା ନାହିଁ ଯେମିତି ତାଙ୍କ। ତାପରେ ତମେ କୁହ, ତମେ କୁହ।
କଣ? ନା ନା, ଛି ଛି।
ଏ ନା ନା, ଏ ଅର୍ଥ ବଦଳାନି, ପାଦ ତଳ।
ହଁ
ହଁ, ଜଷ୍ଟ ନବୀନଙ୍କ ମୁହଁରେ ହସ ଫୁଟି ଫୁଟି ଆସିଛି।
ହଁ, କଙ୍କଡ଼ା ଛାଡ଼ି ପଳେଇଲା।
ହେ ନା, ସିଏ ଅନୁଭବ କଲେ କାମୁଡ଼ିଛି ଏକ କଙ୍କଡ଼ା।
ଆଉ କୋଉଠି?
ତମେ କୁହ।
ନାଇଁ ନାଇଁ, ଛି ଛି।
ହଁ, ସବୁବେଳେ ତମର ଏମିତିଆ ଚିନ୍ତାଧାରା। ଧରିନିଅ ମନୁଷ୍ୟର ସବୁଠୁ କୋମଳ ଜାଗାକୁ କଙ୍କଡ଼ାଟି କାମୁଡ଼ିଛି, ହେଲା କି? ନବୀନଜୀ ପଶିଛନ୍ତି ଅଣ୍ଟେ ପାଣିରେ, ମୁଁ ଥିଲି ବାହାରେ।
ହଁ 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 ହଁ
ଆସିଲା ମୋ ପାଖକୁ ଫୋନ। ଆଉ ହଁ, ଆସିଲା ଯେତେବେଳେ ଫୋନ, ପୋଖରୀ ପାଖକୁ ଗଲି, ମାରିଦେଲି ବେଇ ପଟିଆ, ଦି ଫୁଙ୍କ ଦେଲି, କଙ୍କଡ଼ା ଏକାଥରେ ଗଲା।
ହଁ ହଁ। ଗଳିଲା ସତରେ?
ହଁ, ଖାଲି କଣ ଗଲା, ଗଲା ବେଳକୁ ନମସ୍କାର କରିକି ଗଲା।
ହଁ
ଏଥର ବିଶ୍ୱାସ ହେଲା?
ହଁ, ଏଥର ତ ହେଲା। ହଁ
ଦି ଫୁଙ୍କ ଦେବି, କଙ୍କଡ଼ା ଏକାଥରେ ଯିବ। ହାତ ସିଧା କର, ହେଲା। ଓମ୍ ଗ୍ରୀଂ ଶ୍ରୀଂ, ଛାଡ଼ିଯା କଙ୍କଡ଼ା, ପେଟର ଖାଲି ହେଇଯାଉ। କମିଛି ନା?
ହଁ, କମିଛି କମିଛି।
ଶଳା ହାତ କାର ଯା ଯା, ହାତ ମେଲା କର, ହାତ ମେଲା କର। ଓମ୍ ହ୍ରିଂ ଓମ୍, ପେଟର କଙ୍କଡ଼ା ଛାଡ଼ିଯା କଙ୍କଡ଼ା। ଓମ୍ ହ୍ରିଂ କ୍ରିଂ ଓମ୍, ପେଟର କଙ୍କଡ଼ା ଛାଡ଼ିଯା କଙ୍କଡ଼ା।
ମୋ ଭାଇ କୋଉଠି ଯେ
ଗଲା ଗଲା ଗଲା। ଏ ଓମ୍ କ୍ରିଂ କ୍ରିଂ।
ଶଳା, ମୋ ଭାଇ ପିଲା କୋଉ ଜାଗାରେ ହାତ ମାରୁଥିଲୁ?
କଣ?
ଆଁ?
କଣ
ଶଳା, ଏଠି ଗୋଟେ ନାଟ ଲଗେଇକି କହିଲା କଣ ଓମ୍ ହିଡ଼ିଂ କିଡ଼ିଂ, କଣ କରୁଥିଲୁ ଏଠି?
କଣ କରୁଥିଲି? ପେଟରେ କଙ୍କଡ଼ା କାମୁଡ଼ିଦେଲା, ଛଡ଼ଉଥିଲି।
କଣ ପେଟରେ କଙ୍କଡା କାମୁଡୁଥିଲା?
ଆଉ ତୁ କଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ଆଉ 8 ପ୍ଲେଟ କଙ୍କଡ଼ା ଖାଇଛି।
8 ପ୍ଲେଟ। ତୁ କାଇଁ ଏମିତି ହଲୁଛୁ?
କହୁନୁ ଭାଇ, ହଲୁଛୁ କଣ?
ତୁ କାଇଁ ଏମିତି ହଲୁଛୁ ଶଳା?
ବେ ମନ୍ତ୍ର କାମ ଦେଇଛି ବୋଲି ହଲୁଛି।
ମତେ ମୁଁ ଶଳା ଘରେ ନାହିଁ, ନିରଳାରେ ପାଇ ଗୋଟେ ନାଟ ଲଗେଇଛ।
ଓହୋ, ତମେ ଟିକେ ସାଡକୁ ଗଲ।
ହଁ,
ଆଇଲ, ବାରମ୍ବାର ପଡ, ବାରମ୍ବାର ପଡ।
ଓ ମିଳିଂ
କଣ ଶଳା ଓମ୍ ଘିଡ଼ି ଘିଡ଼ି କଣ?
ଆବେ ମନ୍ତ୍ର ମାରୁଛି, ଜାବ ପକେଇ ଧରିଛି, ବେଇପୁଅ କଙ୍କଡ଼ା ଛାଡ଼ିଯିବ।
କଙ୍କଡା ଜାବ ପକେଇ ଧରିଛି କଣ?
ହେଡି, ତମେ ଜାଣିନ କି? ସିଏ ନା ନବୀନଜୀଙ୍କର ଅଜାଗାରୁ କଙ୍କଡ଼ା ଛଡେଇଥିଲେ।
କଣ?
ହଁ।
ଅଣ୍ଡା ପିଟି ଦେଲି, ଖଡ଼ିକା ବେଣ୍ଟରେ ବୋହିଗଲା ଖାଲି ନାଳ। ମାକେ ନବୀନଜୀ କି ଲାଗିଲା ନାହିଁ ଯେମିତି। ତାପରେ ତମେ କୁହ, ତମେ କୁହ, କୁହ।
ନାଇଁ ସେଇଟା
ହେ ନା, ଜିନିଷ ଏତେ ତଳେ ନୁହଁ, ଅର୍ଥ ବଦଳାନି, ପାଦ ତଳ।
ଆଉ ଶଳାଟି ମୋ ଘର ଭିତରେ ପଶି ମୋ ସ୍ତ୍ରୀ କି ହାରାସମେଣ୍ଟ କରୁଛି।
ହାରାସମେଣ୍ଟ କରୁଛୁ। ଆଉ କଣ ବେଇପୁଅ ଚିତ୍ର କାଟି ଦେଖେଇ ଦେଇଥାନ୍ତି?
ତୋତେ ଯଦି ଦେଖିବି ମୋ ଘର ଭିତରେ, ବୁଝିଲୁ ନା, ବୁଝିଲୁ ନା, ପୁରା ଭୁଜାଲି ପୁରେଇ ଦେବି।
କଳା କଣ ଏବେ? କୋଉ ଭଉଣୀ କି ମୁଁ ଭାଇ କଳା କଣ?